ଅଧା ରହିଗଲା ଜଗା ଦର୍ଶନ। ଭୁବନେଶ୍ୱର ପୁରୀ 317 ନମ୍ବର ଜାତୀୟ ରାଜପଥରେ ତିନି ଜଣ ଯୁବତୀଙ୍କ ଉପରେ ମାଡ଼ିଗଲା OSRTC bus. Pipili bypass overbridge ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ତିନି ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଓଲ୍ଡ ଟାଉନର 20 ବର୍ଷୀୟ ରିମଝିମ୍ ପ୍ରିୟଦର୍ଶୀ ସାହୁ, ଅନ୍ୟ ଦୁଇ ଜଣ କେନ୍ଦ୍ରାପଡ଼ା ଅଞ୍ଚଳର 20 ବର୍ଷୀୟ ଏଲିନା ଦାସ ଏବଂ 22 ବର୍ଷୀୟ କାଜଲ ଦାସ। ତିନି ଜଣଙ୍କୁ ପିପିଲି ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ରଙ୍ଗ ସାଇଡ୍ରେ ଆସୁଥିବା ଏକ ବାଇକ୍ ସ୍କୁଟିକୁ ଧକ୍କା ଦେବା ପରେ ତିନି ଜଣ ଯୁବତୀ ରାସ୍ତାରେ ପଡ଼ିଯାଇଥିଲେ। ଏହି ସମୟରେ ବସ୍ ଚଢ଼ିଯିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଅଧିକାରୀମାନେ ପରିବାର ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଛି।
ଆମେ ମର୍ମାହତ ଏବଂ ଅତି ଦୁଃଖଦ ଘଟଣା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ସାକ୍ଷାତ ମୁଁ ବି ଇନଫର୍ମେସନ୍ ଯାହା ପୋଲିସ ଏବଂ ଆମର ପୋଲିସ ସହ ମିଶିକିରି ଇନଫର୍ମେସନ୍ ଦେଇଛି। ସେ ଇନଫର୍ମେସନ୍ ଦ୍ୱାରା ଇଣ୍ଡିଭିଜୁଆଲ 4 ଲକ୍ଷ ଟଙ୍କା ଟ୍ୱିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମର ଡିକ୍ଲେୟାର କରିଛନ୍ତି ଏବଂ ଆମେ ଏଇ ପରିବାରକୁ ସହାନୁଭୂତି ଏବଂ ସହନଶୀଳତା ଯାହା ଦୁଃଖଦ ପ୍ରକାଶ କରି ତାଙ୍କର ସେ ପିଲାମାନଙ୍କର କେମିତି ଆତ୍ମସଦ୍ଗତି ହେଉ, ତା ପାଇଁ ଭଗବାନଙ୍କ ମଣିମା ଜଗନ୍ନାଥ ମହାପ୍ରଭୁ କେମିତି ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ,